ସାଧାରଣତନ୍ତ୍ର ଦିବସ 2026 ଅବସରରେ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଜି 26 ଜାନୁଆରୀ 2026, ଆମେ ସମସ୍ତେ ଏଠି ଏ କଲେଜ ପଡ଼ିଆରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମେ ପାଳନ କରିଛୁ। ଏଥିରେ ଆମ ସହିତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ଡିଏଫଓ ମହାଶୟ, ଅନ୍ୟାନ୍ୟ ଅଧିକାରୀ ବୃନ୍ଦ, ତାଙ୍କ ସହିତ ଷ୍ଟୁଡେଣ୍ଟସ୍ ସମସ୍ତେ ଉପସ୍ଥିତ ରହି ଆଜି ଏଠି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଭଲ ଭାବରେ ହେଇଛି। ମୁଁ ଆଜି ଆଉ ପୁଣି ଆମ ସମ୍ବିଧାନର ରକ୍ଷା କରିବା ପାଇଁ ପ୍ରତ୍ୟେକ ନାଗରିକକୁ ଆହ୍ୱାନ କରୁଛି। 26 ଜାନୁଆରୀ ହେଉଛି ସାଧାରଣତନ୍ତ୍ର ଦିବସ, ଯୋଉଦିନ ଆମେ ସମ୍ବିଧାନକୁ ଆମ ଦେଶରେ ଲାଗୁ ହେଇଥିଲା। ସୋ ସମସ୍ତଙ୍କୁ ଏ ସମ୍ବିଧାନର ରକ୍ଷା କରିବା ପାଇଁ ଆଉ ସମସ୍ତ ନାଗରିକଙ୍କୁ ସୋସିଆଲ, ଇକୋନୋମିକ ଓ ପଲିଟିକାଲ ଜଷ୍ଟିସ ଦେବା ପାଇଁ ଆମ ପ୍ରଶାସନର ସବୁ ଅଧିକାରୀ ବୃନ୍ଦମାନଙ୍କୁ ମୁଁ ଆହ୍ୱାନ କରିବି। ଏତେ କହିକି ଆଉ ପୁଣି ଥରେ ସମସ୍ତଙ୍କୁ 77ତମ ଗଣତନ୍ତ୍ର ଦିବସର ବହୁତ ବହୁତ ଶୁଭେଚ୍ଛା।
ଆଜିର ଏହି ସାଧାରଣତନ୍ତ୍ର ଦିବସରେ ମୁଁ ଗଜପତି ଜିଲ୍ଲା ସମସ୍ତ ଜିଲ୍ଲାବାସୀଙ୍କୁ ଗଜପତି ଜିଲ୍ଲା ପୋଲିସ ତରଫରୁ ଏବଂ ଓଡ଼ିଶା ପୋଲିସ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ମୁଁ ଆଶା କରୁଛି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ଜିଲ୍ଲାକୁ ଆଗେଇ ନେବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହେବେ ଏବଂ ଜିଲ୍ଲାର ଯେମିତି ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ମୁଁ ପୁଣି ଥରେ ଜିଲ୍ଲାବାସୀଙ୍କର ଅଶେଷ ମଙ୍ଗଳ କାମନା କରୁଛି।